ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଯାଉଛୁ ଗୋଟେ ମଦୁଆ ସାଙ୍ଗମାନଙ୍କୁ ନେଇକି ବ୍ଲଗ୍ କରିବାକୁ। ଆଜି ମଦ ପିଇବୁ, ଫୁଲ୍ ଏଣ୍ଟରଟେନମେଣ୍ଟ କରିବୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯାଉ, ସେଥିରେ କ'ଣ ଅଛି? ତମେ ଯିବ ମଦ ଆଣିବାକୁ, ମଦ ଆଣିକି ଆସିଲେ ଆମେ ପିଇବା, କିଛି ଅସୁବିଧା ନାହିଁ।
ପାଗଟା, ଇଏ ପାଗଟାରେ ଆଜି ପୁରୀ ମାଲଟେ ମରା ହବ, ବୁଝିଲ ମାଗାନା?
କେତେବେଳକୁ ଯିବେ ଏବେ?
ଏବେ ଆମେ କିଛି ସମୟ ମଧ୍ୟରେ ରବାନା ହବୁ ମାର୍କେଟ।
ଠିକ୍
ମାତ୍ର 5ରୁ 10 ମିନିଟ୍ ଭିତରେ ଯାଇକି ପହଞ୍ଚ।
ପୁରା ଡିସ୍କସନ୍ ଚାଲିଛି, ବ୍ରାଣ୍ଡ କ'ଣ, ବ୍ରାଣ୍ଡ ଯେଉଁ ବ୍ରାଣ୍ଡ ଆସିବ ତା ନାଁ।
अच्छा, हमको सिखा रिया है, अच्छा।
ଟିକେ ଅଣ୍ଡା ଟିକେ, ଅଣ୍ଡା ଟିକେ, କୋଳି ଟିକେ, ଅଙ୍ଗୁର ଟିକେ।
ଜଣେ ତ ଖାଇଦବ।
ଭାଇ କହୁଛନ୍ତି ଚାଖଣା ପାଇବନି, ଏତିକି ଟିକେ। ବାह ବାह।
200 ଟଙ୍କା ଦେଇଛି। ଆରେ ଭଲ ଜିନିଷ ଆଣିବା, ମୁଁ ଆଣି ଭଲ ଜିନିଷ ଚାଖଣା କରିବି। ହଁ, 800 ଟଙ୍କା ତୋର ତ ମଦ ପଳେଇବ 750 ଟଙ୍କା।
ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ମଦ ପାଇଁ। ସାଙ୍ଗ ପିଲାମାନେ ସେଇଠି ଛିଡ଼ା ହେଇଛନ୍ତି, ଯାଉଛୁ। ଅଗସ୍ତ୍ୟ ଭାଇ ଛିଡ଼ା ହେଇଛନ୍ତି ହାତରେ ଗୁଡ଼େଇକି, ହାତ ଭାଙ୍ଗିଛି କ'ଣ ଆମେ ଜାଣିନୁ, ତଥାପି ପଚାରିକି ବୁଝିବା ବର୍ତ୍ତମାନ।
ମୋ ପଛରେ ବସିଛନ୍ତି ବର୍ତ୍ତମାନ ୟୁଟ୍ୟୁବର ଦୀପକ।
କ'ଣ ହେଇଛି? ୟୁଟ୍ୟୁବର ଦୀପକ, ଆପଣଙ୍କୁ ଭଲ ଭାବରେ ଚିହ୍ନିଥିବେ। ମୋ ସାଥିରେ ବହୁତ ଥର ଭିଡ଼ିଓରେ ଭାଇରାଲ ହେବାକୁ ଚେଷ୍ଟା କରିଛନ୍ତି, ହେଲେ ଆଜି ଯାଉଛନ୍ତି ମଦ ପିଇବାକୁ, ମଦ ଆଣିବାକୁ ଚାହୁଁନ୍ତି ଆଉ ପିଇବାକୁ ନୁହଁ, ଆଣି ସାରିଲା ପରେ ପିଇବେ। ଆଉ ମଦର ପରିମାଣ ଏତେ ହେଇଯାଇଛି ଯେ ଆମ ଗାଁରେ ଜଣେ ଦେଖନ୍ତୁ ମଦ ପିଇକି କଳି କରୁଛି, ଦୋକାନୀ ବକୁଛି ଚାଖଣା ଦେଇନାହାନ୍ତି ବୋଲି, ଚାଖଣା ଦେଇନାହାନ୍ତି ବୋଲି କଳି, ଚାଖଣା ପାଇଁ କଳି।
चल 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 चल, गाड़ी स्टार्ट कर।
ଚଲୋ, ମଦ ପାଇଁ ଆମେ ଯାଉଛୁ ବର୍ତ୍ତମାନ। ଗାଁ କ୍ରସ୍ କରିବୁ, ଗାଁ ପୋଖରୀ ଆମର। ଆଜି ବର୍ଷା ପାଗ ନା, ବଡ଼ିଟା ଟିକେ ଖଲବଲ ହେଉଛି, ମଦ ପିଇବା ଭାଇ। ଏବେ ଆମେ ସିଧାସଳଖ ମେନ୍ ରୋଡ଼ରେ, ପୁରା ମେନ୍ ରୋଡ଼ ଉପରକୁ ଆସିଲୁ। କାଉଣ୍ଟର ଆଉ 2-3 କିଲୋମିଟର ମାତ୍ର। ବହୁତ ସାରା କାର ଯାଉଛି। ଆଜି କ'ଣ ହେଇଛି ଆମେ ଜାଣିନୁ। ବହୁତ ବହୁତ ସାରା କାର, ବହୁତ ସାରା ଲୋକ ଆଜି ବୁଲିବାକୁ ଯାଉଛନ୍ତି, ହେଲେ ଆମେ ମଦ ପିଇବାକୁ ଯାଉଛୁ। କାଉଣ୍ଟର ଯିବୁ, ଆଜି ମଦ ଆଣିକି ଆସିବୁ। ମଦ ଆଣିଲା ପରେ ଏନ୍ଜୟ କରିବୁ। କ'ଣ କରିବା, ଭାଗ୍ୟ ଖରାପ, ନସିବରେ ନାହିଁ। କାରରେ ଆମେ ବସିବୁ, ଆମେ ବାଇକ୍ରେ ଯାଇକି ବ୍ଲଗ୍ କରି ଆପଣମାନଙ୍କୁ ଟିକେ ଏନ୍ଜୟ କରେଇବୁ। ଆଉ କିଛି ଆମକୁ ଅପସନ୍ ନାହିଁ। ଗରିବ ପିଲା ଆଜ୍ଞା, ଏ ବ୍ଲଗ୍ କରିକି ଖାଲି ପାଇବୁ ଯଦି ନହେଲେ କାହା ପାଖରେ ଯାଇ କାମ କରିବୁ।
ଗରିବ ପିଲା। ଆରେ ଭାଇ, ଗରିବ ପିଲା ଦିନକୁ 2000 ଟଙ୍କାର ମଦ ପିଉଛ।
अरे बाप रे, ये तो धोती खोल रहा है।
ଭାଇ, ମାଇଣ୍ଡ କରିବେନି, କିନ୍ତୁ ପ୍ରକୃତରେ ଆମେ ଗରିବ ପିଲା। ଦିନକୁ 500 ଇନକମ୍ କରିବୁ, 200 ଟଙ୍କା ଲିଭ୍ ମାରିଦେଇକି ମାହାଲ ମାଣ୍ଡା। ମାର୍କେଟରେ ଆମେ ପହଞ୍ଚିଲୁ। ମାତ୍ର 100 ମିଟର ଦୂର। ବଜାର ଗରମ ପୁରା, ମାର୍କେଟରେ ଆଉ ଜାଗା ନାହିଁ। କାଉଣ୍ଟର ଆସିଲା ହାରି। କାଉଣ୍ଟର ଆଗରେ ବର୍ତ୍ତମାନ ଆମେ ସିଧାସଳଖ ପୁରା କାଉଣ୍ଟର ଆଗରେ। ଫାଇନାଲି ଆଜି ମଦ ପିଆ ହବ।
କେତେ?
ବଡ଼ ଭାଇମାନେ ମଦ କିଣୁଛନ୍ତି, ପଇସା ସେମାନେ ଦେବେ, ଆମେ ଖାଲି ଫ୍ରିରେ ପିଇବା କଥା। ଆଉ ଫାଇନାଲି ମଦ ଆମ ହାତରେ, ଖାଲି ଯିବା ଚାଖଣା କିଣିବା। ଚାଖଣା କିଣି ସାରିଲା ପରେ ଡାଇରେକ୍ଟ ଯିବା ଜାଗା ଉପରକୁ। ପୁରା ଚାଖଣା ଦୋକାନରେ ପ୍ରବଳ ଭିଡ଼, ରାସ୍ତା ନାହିଁ, ପୁରା ପ୍ରବଳ ଭିଡ଼।
ଚାଖଣା ଏଇଟା।
ଯେଉଁ ପ୍ରକାର ଚାଖଣା ଖୋଜିବ, ଭେଜ୍ ନନଭେଜ୍ ସବୁ ମିଳିବ। ମଦକୁ ସାଧା।
ସାଧା ତ ନିହାତି ଜରୁରୀ, ସବୁବେଳେ ଆଇଁଷ।
हरे राम, अरे क्या सादा नहीं होगा?
सादा चलेगा?
अरे अंडा चाहिए, चिकन लेंगे, सब कुछ लेंगे।
चिकन का पकौड़ा ले लेंगे थोड़ा बहुत।
ये भेज है, हम लोग नॉन वेज।
हम लोग शाकाहारी।
इस टाइम में ना दारू हो गया ना, भगवान का लाख लाख शुक्र है। मेरे को भगवान इसी तरह सब दिन मिलना चाहिए दारू। दारू नहीं मिलेगा तो मैं ऊपर चला जाऊंगा, भगवान आपके पास चला जाऊंगा। मेरे को बुला ले भगवान, नहीं तो दारू का बोतल डेली एक मेरे हाथ में दे दे। ଚାଖଣା ସବୁ ଜରିରେ ଭର୍ତ୍ତି କରାଯାଉଛି ନେଇକି ଯିବା ପାଇଁ। ଭାଇ ଆମର ଭର୍ତ୍ତି କରୁଛନ୍ତି। ଭାଇ, ତମ ଗାର୍ଲଫ୍ରେଣ୍ଡ ଆଉନ୍ତି ଜଲ୍ଦି।
कौन है ये लोग? कहां से आते हैं ये?
ଭାଇଙ୍କ ଗାର୍ଲଫ୍ରେଣ୍ଡ ଛିଡ଼ା ହେଇଛନ୍ତି ସେଠି। ଭାଇ ଆମ ହାତରେ ଆଇଛନ୍ତି ମଦ ପିଇବାକୁ। ତାଙ୍କ ଗାର୍ଲଫ୍ରେଣ୍ଡ ଜାଣିନାହାନ୍ତି। ସେ ସ୍କୁଟି ଧରିକି ଆସିକି ଛିଡ଼ା ହେଇଛନ୍ତି। ତାଙ୍କୁ ଫୋନ୍ ଲଗାଉଛନ୍ତି, ଫୋନ୍ ଉଠାଉନାହାନ୍ତି। ଭାଇଙ୍କର ଭାଉଜ ଏଠି ଛିଡ଼ା ହେଇଛନ୍ତି। ଭାଇ ଏଠି ଲୁଚିକି ଆସିକି ଛିଡ଼ା ହେଇଛନ୍ତି। ଦେଖ ଭାଇକି ଦେଖ। ଭାଇ, ତମ ଗାର୍ଲଫ୍ରେଣ୍ଡ ଛିଡ଼ା ହେଇଛି ପୁରା। ଆସ, ଆମେ ପଳେଇବା ଏପଟେ ପୁରା ଲୁଚିକି ପଳେଇବା। ହଁ, ଆମେ ଆସ, ଲୁଚିକି ପଳେଇବା। ଆସ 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 ଆସ, ଜଲ୍ଦି ପଳେଇ ଆସି। ସେଠି ଛିଡ଼ା ହେଇନ୍ତି, ଆମେ ପଳେଇବା।
शाबाश बेटा, बहुत बढ़िया।
କାଉଣ୍ଟରରୁ ଗାଡ଼ି ବାହାରିଲା ଗାଡ଼ିରେ।
चलो।
ଗାଡ଼ିରେ ବସିଲୁ।
चलो।
चलो। एंजॉय करने में ना कंजूसी नहीं करना चाहिए। जब एंजॉय करना है ना, दिल खोल के करना चाहिए। ऐसे फुल मस्ती, पार्टी, एंटरटेनमेंट। एक भी लोग नहीं है, सब छत के नीचे आ गए। हम तो साले बेवड़े हैं, तो हम क्या करेंगे? हम लोग ऐसे रोड में ही घूमेंगे। हमारा तो घर भी यही है, रास्ता भी यही है, दुनिया भी यही है। ଭାଇ ପୁରା ଶହେ ଶହେରେ ଉଡ଼ିଲେ। ଏ ମଦର କମାଲ, ଆଜି ପୁରା ମଦ ଉଡ଼ିବ। ଗାଁରେ ବହୁତ ଲୋକ, ଖାଲି ମଦକୁ ଲୁଚିଆ ହେଉଛି। ବାଲ୍ଟିରେ ଲୁଚିଆ ହେଇଗଲା। ଲୋକ ଦେଖିଦେବେ ବୋଲି ମଦ ବାଲ୍ଟିରେ ଲୁଚେଇକି ନେଇକି ଯାଉଛି। କାଳେ ଲୋକ କିଏ ଦେଖିକି କହିବେ ମଦୁଆ ଆର ଯାଇଥିଲେ ବର୍ଷାରେ ମଦ ପିଇବାକୁ। ମଦ ଏଇ ଘରେ ଲୁଚିଆ ପରେ ସେମାନେ ଆସିବେ। ପଇସା ଦବାକୁ ନାହାନ୍ତି ନା, ଏମାନଙ୍କୁ ଡକା ହେଇନି। ଏମାନଙ୍କୁ ଡକା ହବ, ପଇସା ଦେଲେ ଏମାନେ ଆସିବେ। ଆଉ ପଇସା ଏମାନେ ଦେଇନାହାନ୍ତି। ପଇସା ଦେଇନାହାନ୍ତି ଏ ଭିତରକୁ ଆସିବ। ଯେଉଁମାନେ ପଇସା ଦେଇନ ଏ ଭିତରକୁ ଆସିବନି। ଇଏ ଆମର ଇଏ ଗୋଟେ ପିଲାଟା ପଇସା ଦେଇନି। ଏଇ ପିଲାଟା ପଇସା ଦେଇନି। ପଇସା ଦେଲେ ଭିତରକୁ ଆସିବ। ଆଉ 500 ଟଙ୍କା, 500 ଟଙ୍କା ଦେଲେ ଆସିବ। ଇଏ ପଇସା ଦେଇନି। ଇଏ ପଇସା ଦେଲେ ମଦ ପିଇବୁ। ପଇସା ଦେଇନି ବୋଲି ଲୁଚିକି ଖାଲି ଏଠି ଲୁଚିକି ବୁଲୁଛି। କିଛି ଲୋକ ବର୍ତ୍ତମାନ ଆମେ ବ୍ଲଗ୍ କରୁଛୁ ବୋଲି ସହି ପାରୁନାହାନ୍ତି। ଢାଲୁନୁ, ଗୋଟେ ଥର ଢାଲ, ଆଉ ଟିକେ ଢାଲ।
ମୁଁ ବୁଲେଇ ଦେବ ପୁରା ନା, ପାଗକୁ ଠିକ ଧରିବ ତ। ଭାଇ, ଓ ଭାଇ, କ'ଣ ହେଇଛି? ଏମିତି କାଇଁ ହଉଛ?
ମାଇକିନା ଭାଇ ବେଲ ପଥର ଡାଟିଆ ଗୋଡ଼େଇଲା ପିଠିରେ, ଘରକୁ 5 ଦିନ ହେଲା ଯାଇନି। ଏ ମଦ ପିଇକି ବୁଲୁଛି ଆଉ ଖାଲି ମଦ।
ମାଇକିନା ମାଇଲା?
ଖାଲି ମଦ, ମଦ ପିଅ, ବୁଲ। ଜୀବନରେ କେବେ ହେଲେ ବାହା ହବନି, ଏମିତି ବୁଲ, ଏମିତି ବୁଲ।
ବାହାରିଲେ ମାଇକିନାଠୁ ମାଡ଼ ଖାଇବ ନା?
ହଁ।
ଆରେ
ଭାଇକି ଥରେ ଦେଖ।